ପାକିସ୍ତାନରେ ନୱାଜ ଶାସନର ଅନ୍ତ ଘଟିଲା। ପାନାମା ପେପର୍ସ ଲିକ୍ ମାମଲାରେ ନୱାଜଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଏହାସହ ତାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ମଧ୍ୟ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାନାମା ପେପର୍ସ ଲିକ୍ ମାମଲାର ତଦନ୍ତ କରୁଥିବା ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। ଏହାସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ନୱାଜ ସରିଫ ଓ ତାଙ୍କ ପରିବାରର ବିରୋଧରେ 6 ସପ୍ତାହ ମଧ୍ୟରେ ମାମଲା ରୁଜୁ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରିଫଙ୍କ ସହ ପାକିସ୍ତାନ ଅର୍ଥମନ୍ତ୍ରୀ ଇସକ ଦରଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ରାଜ୍ୟ ବିଜେପି ଟିମ୍ ଫେରାଦ ହୋଇଛି। ଦଳର ମୁଖପାତ୍ରଙ୍କ ସମେତ ଅନ୍ୟ ନେତାଙ୍କୁ ନେଇ ରାଜ୍ୟ ବିଜେପି ଟିମ୍ ଇଡି ନିକଟରେ ଫେରାଦ ହୋଇଛି। ଏହି ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଅଭିଯୋଗର ବିଚାର କରିବା ଲାଗି ଦଳ କମିଶନଙ୍କୁ ଦାବିପତ୍ର ଦେଇଥିଲା। ସେହିପରି ନବୀନଙ୍କ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବିଜେପି ଦାବି କରିଥିଲା। କାହିଁକି ଗୁରୁପ୍ରିୟା ସେତୁ ଖସିପଡ଼ିଲା? ସେତୁର ଗାର୍ଡରରେ କେଉଁଠି ତ୍ରୁଟି ରହିଛି? ଏନେଇ ଅନୁଧ୍ୟାନ ପାଇଁ ଆଜି ଘଟଣାସ୍ଥଳରେ 3 ଜଣିଆ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଆର୍ ଆଣ୍ଡ ବିର ଚିଫ୍ ଇଞ୍ଜିନିୟରଙ୍କ ନେତୃତ୍ୱରେ ଯାଇଥିବା ଏକ ବିଶେଷଜ୍ଞ ଦଳରେ ଦୁଇ ଜଣ ଡିଜାଇନିଂ ଇଞ୍ଜିନିୟର ମଧ୍ୟ ଅଛନ୍ତି। ଗତ 25 ତାରିଖରେ ମାଲକାନଗିରିରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର 10 ଓ 11 ନମ୍ବର ପାଇଲ୍ ଉପରେ ରଖାଯାଇଥିବା ତିନୋଟି ଗାର୍ଡର ଖସିପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ଏହି ନିର୍ମାଣାଧୀନ ସେତୁର ପାଇଲ୍ ବଙ୍କା ହୋଇଯାଇଥିଲା। ଗୁରୁବାର ରାତି ପ୍ରାୟ 9ଟା ସମୟରେ ଘଟଗାଁ କଲେଜ ଛକ ନିକଟରେ ଦୁର୍ଘଟଣା ହେବାରୁ ବାଇକ୍ ଆରୋହୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଗାଁ ବଜାର ପଟୁ ଦୁଇ ଜଣ ଯୁବକ କେନ୍ଦୁଝର ଆଡ଼େ ଯାଉଥିବା ବେଳେ ଘଟଗାଁ ଆରଡି ବିଭାଗର ସରକାରୀ ଜିପ୍ ବାଇକ୍ ଆରୋହୀ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଦୁଇ ଜଣ ଯାକ ଛିଟିକି ପଡ଼ିଥିଲେ। ଏହି ସମୟରେ ଘଟଗାଁ ପଟୁ ଆସୁଥିବା କିରୋସିନ ଗାଡ଼ି ବାଇକ୍ରେ ଥିବା ଜଣେ ଯୁବକଙ୍କୁ ଧକ୍କା ଦେଇ ଗାଡ଼ି ସହ ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ଗାଡ଼ି ଚକ ସହ ଯୁବକ ଦେହରେ ନିଆଁ ଲାଗି ଯାଇଥିଲା। ଫଳରେ ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଗୁରୁତର ଆହତ ଯୁବକ ଜଣଙ୍କୁ କେନ୍ଦୁଝର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଗାଡ଼ିକୁ ମଧ୍ୟ ଜବତ କରିଛି ଏବଂ ଜାତୀୟ ରାଜପଥର 215 ଡାଇଭରସନ କୌଣସି ସଂକେତ ଦିଆ ନଯାଇଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଗତକାଲି ବାଙ୍କି ସାମ୍ବାଦିକ ସଂଘ ତରଫରୁ ବାଙ୍କି ପ୍ରେସ୍ କ୍ଲବ ନୀଳମଣି ବିଦ୍ୟାରତ୍ନ ଭବନଠାରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ବାଙ୍କି ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ଓ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିଲେ ଓ ବିଦ୍ୟାରତ୍ନଙ୍କ ଜୀବନୀ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ।